କ'ଣ କରିଛୁ ରେ ଏଇଟା?
Happy Independence Day.
Hello, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। Happy Independence Day to all of you. କେମିତି ଗଲା ଆପଣଙ୍କର ଇଣ୍ଡିପେଣ୍ଡେନ୍ସ ଡେଟା, ମୋତେ କମେଣ୍ଟରେ ଆପଣ ଜଣେଇବେ। ଏଇଟା ହେଉଛି ମୋ ମମି ସ୍କୁଲର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍। ଏଇ କ୍ଲିପ୍ସଟା ମୋତେ ଟିକେ ଲେଟ୍ ମିଳିଲା, ମାନେ କାଲି ରାତିରେ ହିଁ ମୋତେ ମମି ସେଣ୍ଡ କଲା। ମୁଁ ଜାଣି ହିଁ ନଥିଲି ମମି ବନେଇଛି କହିକି ଏଇ ଭିଡ଼ିଓଟା। ଏଇ ଭିଡ଼ିଓଟା ଦେଖିଲା ପରେ ମୋର ପୁରା ସ୍କୁଲ ଦିନ ମନେ ପଡ଼ିଗଲା ପୁରା। କ'ଣ କହିବି, ମାନେ ପ୍ରତିଟି ଇଣ୍ଡିପେଣ୍ଡେନ୍ସ ଡେ ହଉ, ରିପବ୍ଲିକ୍ ଡେ ହଉ, ରାତିରେ ଆମର ଆଉ ନିଦ ହେବନି। ତାର ଯେଉଁ 4-5 ଦିନ ଆଗରୁ ଯେଉଁ ପ୍ରିପାରେସନ୍, ମାନେ ସେଇ ଗୀତ ଆଉ ସେଇ ରିଦମ୍, ଆମର ଜନଗଣ ମନ ଅଧି, ଏ ସବୁ ଗୁଡ଼ାକର ନା ଆଜି ବି ମାନେ ଶୁଣିଦେଲା ମାନେ ପୁରା ଲାଗୁଛି ଯେ ମୁଁ ଛୋଟ ପିଲା ହେଇଯାଇଛି, ପୁରା ଗୁଜବମ୍ ଆସିଯାଉଛି। ଇଣ୍ଡିପେଣ୍ଡେନ୍ସ ଡେ ହେଲା ମାନେ ସକାଳୁ ଉଠୁ ଉଠୁ ଆପଣଙ୍କର ନିଦ ଭାଙ୍ଗିଯିବ ଆମର ନ୍ୟାସନାଲ୍ ଆନ୍ଥମ୍ ଆଉ ଏଇସବୁ ରିଦମ୍ରେ ପୁରା ସକାଳୁ ସକାଳୁ ନିଦଟା ଭାଙ୍ଗେ। ଏମିତି କେଉଁ ଗଳି କନ୍ଦି ନଥିବ ଯେଉଁଠିକି ପିଲାମାନଙ୍କର ରାଲି ନଥିବ। ପ୍ରତିଟି ଗଳି, ପ୍ରତିଟି ଜାଗାରେ ପିଲାମାନେ ରାଲି କଲା ଟାଇପ୍ର ଯାଆନ୍ତି। ମୋର ମନେ ଅଛି, ଇଣ୍ଡିପେଣ୍ଡେନ୍ସ ଡେ ଆସିଲା ମାନେ ସ୍କୁଲ ଡ୍ରେସ୍ ଆମର ଗୋଟେ ନୂଆ ହେବ। ଏଇଦର ଇଣ୍ଡିପେଣ୍ଡେନ୍ସ ଡେ ହଉ ନହେଲେ ରିପବ୍ଲିକ୍ ଡେ ହଉ, କେଉଁଥିରେ ଗୋଟିଏ ସ୍କୁଲ ଡ୍ରେସ୍ଟା ଆମର ନିହାତି ହେବ। ଆଉ ଯଦି ହେଇନି, ତାକୁ 2 ଦିନ ଆଗରୁ ତାକୁ ଆଇରନ୍ କରି ସ୍କୁଲ ଡ୍ରେସ୍ଟାକୁ ଭଲରେ ଭାଙ୍ଗ ପକେଇକି ରଖା ହେଇଥିବ ଆଜିକା ଦିନରେ ପିନ୍ଧା ହେବା ପାଇଁ। କଥା ହଉ ହଉ ଦେଖନ୍ତୁ, ଏଠି ଫ୍ଲାଗ ହୋଷ୍ଟିଂ ପାଇଁ ପ୍ରିପାରେସନ୍ ଚାଲିଲାଣି। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବ୍ଲଗ୍ରେ ସବୁ କହିଛି, ମମି ହେଉଛି ହେଡ଼ମାଷ୍ଟର ସ୍କୁଲର, ଆଉ ଜଣେ ଗେଷ୍ଟକୁ ବି ଡକା ହେଇଛି, ଆଉ ସବୁ ଷ୍ଟାଫ୍ ମମିର ପ୍ରେଜେନ୍ସ ଅଛନ୍ତି। ଆଉ ଗୋଟେ ଭଲ ଜିନିଷ ହେଉଛି, ମମି ସ୍କୁଲରେ ସମସ୍ତେ ଲେଡ଼ିଜ୍। ଆଉ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେର ଇଣ୍ଟରେଷ୍ଟିଂ ପାର୍ଟ କ'ଣ କହିଲେ, ଗେସ୍ କରନ୍ତୁ ଟିକେ। ସେଇଟା ହେଉଛି ବିସ୍କୁଟ, ଚକୋଲେଟ୍ ଆଉ ସେଉ ବୁନ୍ଦି। ମୋର ମନେ ଅଛି, ମାନେ ସରିଲା ପରେ ସବୁ ସ୍ପନ୍ସର କରିଥିବେ, ମାନେ ଯାହାର ଯାହାର ରାସନ ଦୋକାନ ଅଛି, ଅଦରୱାଇଜ୍ କିଏ ବି ଛୋଟ ପିଲାଙ୍କୁ କିଛି ବାଣ୍ଟିବାକୁ ଚାହୁଁଛନ୍ତି ଗାଁରେ, ତ ପୁରା ଆଣିକି ଦିଅନ୍ତି ବିସ୍କୁଟ, ଚକୋଲେଟ୍ ଏଗୁଡ଼ାକ ସବୁ। ତ ଅଧା କନସେନ୍ଟ୍ରେସନ୍ ପୁରା ଯାଏ ଆମର ସେଉ ବୁନ୍ଦି ଆଉ ବିସ୍କୁଟ ଚକୋଲେଟ୍ରେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ବି ବିଦେଶର ବି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହୁଏ ଆମର ଇଣ୍ଡିଆନ୍ ଆମ୍ବାସିରେ। ଆମର ଓଡ଼ିଆ ସମାଜକୁ ବି ଆସିଥିଲା ମେସେଜ୍ କି ଯିଏ ଚାହିଁବ ସେମାନେ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ସୂର୍ଯ୍ୟଙ୍କର ୱାର୍କିଂ ଡେ, ସେ ସକାଳୁ ପୁରା ଚାଲିଯାଆନ୍ତି, ଇଭିନିଂରେ ଆସନ୍ତି। ମୁଁ ଏକୁଟିଆ ପିଲାକୁ ନେଇକି ମ୍ୟାନେଜ୍ କରିପାରିବିନି, କେମିତି କ'ଣ ଯିବି। ଇଚ୍ଛା ହେଉଥିଲା ଭାରି ଯିବା ପାଇଁ, ବଟ୍ ମୁଁ ଯାଇପାରିଲିନି ଇଣ୍ଡିପେଣ୍ଡେନ୍ସ ଡେରେ। Hello friends, welcome back. ତ ଫ୍ରେଣ୍ଡସ୍, ଦେଖିଲେ ନା ନାହିଁ ଇଣ୍ଡିଆରେ କେମିତି ଚାଲିଛି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ମମି ସ୍କୁଲରେ? ମାନେ ମୋତେ ଲାଗିଲା ମୁଁ ଆଉ ପୁଣି ଥରେ ଛୋଟ ପିଲା ହେଇଯାଇଛି। ହେଲା, ଆମ ଏରିଆରେ ଯେତେ ସ୍କୁଲ ଅଛି ନା, ସବୁଠି ପୁରା ରାଲି କରିକି ମାନେ ପୁରା ମସ୍ତ ପୁରା ସେଲିବ୍ରେସନ୍ ହେବ Independence Day. Last time Independence ଡେରେ ମୋର ମନେ ଅଛି, ଆମେ ଆମ ଅଜା ଘରକୁ ଯାଇଥିଲୁ। ସେଟା ମୁଁ ହିନ୍ଦୀରେ ଗୋଟେ ବ୍ଲଗ୍ ଦେଇଥିଲି, ଅଜା ଗାଁକୁ ବୁଲିବାକୁ ଯାଇଥିଲୁ। ତ ମମି ହେକା ସହିତ ମୁଁ ଫୋନ୍ରେ କଥା ହେଉଥିଲି ସକାଳୁ ଆସିଲା ପରେ ସ୍କୁଲରୁ। ମମି କହୁଥିଲା ସିଏ ବି ଯିବ କୁଆଡ଼େ ଗୋଟେ ବୁଲିବାକୁ, ଡ୍ୟାମ୍ ଫ୍ୟାମ୍ ବୋଧେ ବୁଲିବାକୁ ଯିବାର ତାଙ୍କର ପ୍ଲାନ୍ ଅଛି। ଯଦି ବର୍ଷା ବର୍ଷି ନ ହେଇକି ପାଗ ଠିକ୍ ରହିଲା, କହୁଥିଲେ ବୁଲିକି ଆସିବେ। ବାକି ରହିଲା ରୋଷେଇ କଥା, ରୋଷେଇ ମୁଁ ଅଲରେଡ଼ି କରିସାରିଲିଣି ଏବେ। ସୂର୍ଯ୍ୟ ଆକ୍ଚୁଆଲି ଲଞ୍ଚ ପାଇଁ ଆସିବେନି। ଖାଇବା କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଭାତ ଆଉ ରହିଲା ଆମର କଟି ପୋଟଳ ଆଳୁ ତରକାରୀ କଷା। ଆ ଛଡ଼ା ବନେଇଛି ମୁଁ ଡାଲି ଆଉ ସାଲାଡ଼। ଆକ୍ଚୁଆଲି କଟି ପୋଟଳ ତରକାରୀଟା ନା ବହୁତ ଭଲ ଲାଗେ। ମୁଁ କେବେ ଯଦି ହେବ, ମୋତେ ଟାଇମ୍ ପାଇବି, ମୁଁ ଆପଣଙ୍କ ସହିତ ସେୟାର କରିବି ଏଇଟା କେମିତି କ'ଣ ବନାଉଛନ୍ତି। ଏଇ ଗୋଟେ ଅଲଗା ପ୍ରକାର ମୁଁ ବନାଉଛି। ଆଉ ଗୋଟେ କେବେ ବନେଇଲେ ମୁଁ ଆପଣଙ୍କୁ ନିହାତି ଭାବରେ ସେୟାର କରିବି। ଆଜିକାଲି ସୂର୍ଯ୍ୟାଙ୍କ କଥା ମୁଁ କ'ଣ କହିବି, ମାନେ ଅଫିସ୍ ଯାଉଛନ୍ତି ସକାଳୁ, ତାଙ୍କର ପ୍ରୋଜେକ୍ଟ ଟିକେ ଏମିତି ପିକ୍ରେ ଅଛି, ଆସୁଛନ୍ତି ଯାଇକି ପୁରା ରାତିକି ବେଳେବେଳେ 7:30, 8, 8:30। ମାନେ କିଆନର ପାପାର ମାନେ ମୁହଁ ଦେଖିଲା ବେଳକୁ ରାତି ଅଧ। ଆଉ ଫୋନ୍ ତ ମୁଁ ବିଲକୁଲ କଥା ହେଇପାରୁନି ସୂର୍ଯ୍ୟଙ୍କ ସହିତ। ଆଉ ସକାଳେ ମାନେ ସେ ରିଫାଇନାରୀ ଭିତରକୁ ଯେହେତୁ ଯାଉଛନ୍ତି, ତାଙ୍କର କାମ ଅଛି କିଛି ଗୋଟେ, ତ ଗାଡ଼ି ଭିତରେ ଫୋନ୍ଟା ଥୋଇ ଦେଇ ଯାଆନ୍ତି, ପୁଣି ଆସିଲା ବେଳକୁ ଗାଡ଼ି ଧରିକି ଆସନ୍ତି। ମାନେ କିଛି ଏମର୍ଜେନ୍ସି ରହିବ ମଧ୍ୟ ସୂର୍ଯ୍ୟଙ୍କ ସହିତ କଣ୍ଟାକ୍ଟ କରିବୁନି ଏଇଭଳିଆ। ଆଉ କିଆନ ମୋ ପୁରା ମୁଣ୍ଡ ପୁରା ଖରାପ କରିଦେଉଛି, ମାନେ ପାଗଳା କ'ଣ କରିବୁନି। ସେଠି ପାଟି ଶୁଭୁଛି ସେପଟେ, କ'ଣ କରୁଛନ୍ତି ଦେଖିକି ଟିକେ ଆସୁଛି ଆପଣ। କୁନୁ, କ'ଣ କରିଛୁ ରେ ଏଇଟା?
ହେ ପ୍ରଭୁ, ମୋର ଚାରିଟା ଲିପଷ୍ଟିକ୍କୁ କେମିତି କଣା କଣା କରିଛି ଭଗବାନ! ମୋର ଫେଭରେଟ୍ ଲିପଷ୍ଟିକ୍ ଚାରିଟା ଯାକ ଆକୁ ସବୁ କାଢ଼ିକି ଲଗେଇଛି ଏଇ ଟାଇଗର ଉପରେ। ମାନେ କ'ଣ କରିବି ତାକୁ? ମୁଁ କିଚେନରେ ରୋଷେଇ କଲା ଭିତରେ ସିଏ ତାକୁ ମନା କରୁଛି, ମାମାର ଜିନିଷ କିଛି ଟଚ୍ କରିବୁନି କି ଚଢ଼ିବୁନି ସେଇ ଡ୍ରେସିଂ ଟେବୁଲ୍ ଉପରକୁ। ଆଜିକାଲି ଭାରି ସେ ଶିଖିଛି। ତାର ଗୋଟେ ଚେୟାରଟେ ଆଉ ତାର ଗୋଟେ ଯେଉଁ ଟାଇଗରଟାକୁ ଲିପଷ୍ଟିକ୍ ଲଗେଇଛି ଦେଖିଲେ, ସେ ଲିଫ୍ଟ ସେଟାକୁ ସେ ଟିକେ ଟିକେ ଧରିକି ପଳେଇଛି। ମାନେ ୱେଟ୍ଟା ବହୁତ ନେଗ୍ଲିଜିବୁଲ୍। ତାକୁ ଟେକି ଟେକି ନେଇକି ସେଠି ପକେଇ ମୋର ଲିପଷ୍ଟିକ୍ ସେଟା କାଢ଼ି ସେ ଲିପଷ୍ଟିକ୍ ହାତରେ ଏମିତି କଣା କଣା କରିକି ତା ଓଠରେ ଏମିତି ଲଗେଇଛି, ପିଚାରେ ଲଗେଇଛି ଆଉ ତାର ଟାଇଗର ପୁରା ମୁହଁ ଯାକ ଗାରାଗାରି କରିଛି। କ'ଣ କରିଛି ବୋଲି ଘର କାନ୍ଦ। କ'ଣ ମାନେ କରିବି? ଯେତିକି ବଡ଼ ହେଉଛି, ମୋର ମୁଣ୍ଡ ବଡ଼ ଖରାପ କରୁଛି ଆକୁ। ମାନେ ମୁଁ ଭାବୁଥିଲି, ଆଗରୁ ଭାବୁଥିଲି କି ଟିକେ ଏମିତି ପ୍ଲେ ସ୍କୁଲ ଛାଡ଼ିବି। ତା ବାବାକୁ ମୁଁ କହୁଥିଲି କି ଗୋଟେ ପ୍ଲେ ସ୍କୁଲ କେଉଁଠି ଦେଖିବା, ସିଏ ପୁରା ଶୁଣୁନାହାନ୍ତି ମୋ କଥା। ମାନେ ମୁଁ ଏମିତି ଭାବୁଛି କି ନର୍ମାଲ ପାଞ୍ଚଟା ପିଲାକୁ ଦେଖିଲେ ଖେଳିବ, ତାର ଆକ୍ଟିଭିଟି ଯେଉଁ ଏନର୍ଜି ସେଇଟା ବାହାରିବ କି କ'ଣ କରିବ। ଘର ଭିତରେ ରହିକି ଏମିତି ପୁରା ମୁଣ୍ଡ ଖରାପ କରୁଛି, କୁହନ୍ତୁ ନା। ଲିପଷ୍ଟିକ୍ ମୋର ମୁଣ୍ଡ ପୁରା ପାଗଳା।
A few moments later.
Friends, ସକାଳେ ମୁଁ କହୁଥିଲି ନା, ପିକୁନ ହେରିକା ପ୍ଲାନ୍ କରୁଛନ୍ତି କୁଆଡ଼େ ଗୋଟେ ବୁଲିବାକୁ ଯିବା ପାଇଁ। ମୋ ପିଇସି ନାନୀ ଷ୍ଟିଲ୍ ଆମ ଘରେ ଅଛି, ମାନେ ଶ୍ରାଦ୍ଧ ଦିନଠୁ ସେ ଯାଇନି, ବହୁତ ଦିନ ହେଲା ଆମ ଘରକୁ ଆସିନଥିଲା। ତ କିଛି ଦିନ ଆମ ଘରେ ରହିବାର ପ୍ଲାନ୍ ଅଛି। ତ ସେମାନେ ସବୁ ମିଶିକି ଆଜି ଯାଇଛନ୍ତି ଶାଳିଆ ଡ୍ୟାମ୍ ବୁଲିବା ପାଇଁ। ଆଉ ସେମାନଙ୍କର ଡ୍ରେସ୍ କୋଡ଼୍ ସବୁ ଦେଖନ୍ତୁ। ଇଣ୍ଡିପେଣ୍ଡେନ୍ସ ଡେ ବୋଲି ପୁରା ତ୍ରିରଙ୍ଗା ପତାକାର ତିନି କଲର୍ର ଏମାନଙ୍କର କୋଡ଼୍ ଆଜି ଅଛି, ଯେମିତିକି ଆମର ସବୁଜ, ନାରଙ୍ଗୀ ଆଉ ଧଳା। ସମସ୍ତେ ଏଇ ତିନି ପ୍ରକାର ହିଁ ପିନ୍ଧିଛନ୍ତି, ଅଲଗା କିଛି କଲର୍ କିଏ ପିନ୍ଧିନାହାନ୍ତି। ଶାଳିଆ ଡ୍ୟାମ୍ ମାନେ ବହୁତ ଦିନ ହେଲା, ମାନେ ଦୁଇ ତିନି ଥର ଆସିଲେଣି, କିନ୍ତୁ ବହୁତ ଥର ଆସିଲା ପରେ ଫେଲିଓର, because ପୁରା ବନ୍ଦ ଥିଲା ଡ୍ୟାମ୍ଟା ଆଉ ପାଣି ପୁରା ଭର୍ତ୍ତି ହେଇଛି। ପୁରା ମଜା ଆଉ କହିଲେ ନ ସରେ। ଆଉ ମୁଁ ଏଇଠି ଏକୁଟିଆ, ଏମାନଙ୍କର ମଜା ଦେଖ।
Happy Independence Day. ହୁଁ, ହେଇଗଲା। ହଁ, ହେଲା। ଗୋଟେ ସେଲ୍ଫି ଉଠେଇଦବା, ସେଥିରେ କ'ଣ?
କାଲି ପରଦିନ ଆଡ଼କୁ ଭିଡ଼ିଓରେ ଆଉଥରେ ଆସିବ, ନୂଆ ଭିଡ଼ିଓରେ। କି ମନ୍ଦିର ଜାଣିଛୁ?
କି ମନ୍ଦିର?
ଡୋମି ଡମଣି ମନ୍ଦିର।
ଡୋମି ଡମଣି।
ଯଦି ମୋ ପାଖେ ଆସ, ଉଠିବା ଆସ, ତ୍ରିରଙ୍ଗା।
ତ ଫ୍ରେଣ୍ଡସ୍, ଏବେ ହେଉଛି ଇଭିନିଂ ଟାଇମ୍, ମାନେ ଡିନର୍ ଟାଇମ୍। ଆଉ କିଆନ୍ ଯେଉଁ ସକାଳେ କାଣ୍ଡ କାରନାମା କରିଥିଲା ମୋ ଲିପଷ୍ଟିକ୍ ଉପରେ, ମୁଁ ସୂର୍ଯ୍ୟଙ୍କୁ ଟିକେ ଶୁଣାଉଥିଲି, ମୋର ମୁଡ୍ ଅଫ୍ ଥିଲା। ଆଉ ସୂର୍ଯ୍ୟ କହିଲେ, ଆଜି ଆଉ କିଛି ରୋଷେଇ କରନି, ଚାଲ ଯିବା ଆଜି ବାହାରେ ଖାଇକି ଆସିବା। ଗୋଟେ ଭଲ ହୋଟେଲ ସେ କୁଆଡ଼େ ଦେଖିଛନ୍ତି। ତ ପ୍ରସ୍ତାବଟା ତାଙ୍କ ଆଡ଼ୁ ଆଜି ଆସିଛି ବାହାରେ ଖାଇବା ପାଇଁ। ୟୁଜୁଆଲି ସୂର୍ଯ୍ୟକୁ ପସନ୍ଦ ନାହିଁ ବାହାରେ ଖାଇବା, ବଟ୍ ମୁଡ୍ ଠିକ୍ କରିବା ପାଇଁ ଆମେ ଯାଉଛୁ ଏଠାରେ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, ଗୋଟେ ଭଲ ରେଷ୍ଟୁରାଣ୍ଟ ଖାଇବା ପାଇଁ। ସବୁ ଇଣ୍ଡିଆନ୍ ଫୁଡ଼୍ ଏଠି ମିଳିବ। ତ ଦେଖନ୍ତୁ ଆମେ ଏଠି କ'ଣ କ'ଣ କରୁଛୁ, ତାପରେ ମୁଁ କଥାବାର୍ତ୍ତା କରୁଛି। Come, come, come here, come this way. Don't go that way. Uncle will beat you. Come, come, come here. କୁନୁ, କ'ଣ ଖାଇବୁ? କୁନୁ, କ'ଣ ଖାଇବୁ? ହଁ, ମାନେ କିଆନ ପାଇଁ ଆମେ ଏଇଠିକି ଆସିକି ବି ସେଟିଂ କରିଦେଇଛୁ, ରୋମାଡିଆନା ସେଟିଂ ଦେଖାଉଛି। କୁନୁ, what you are watching? କୁନୁ, କ'ଣ ଖାଇବୁ ତୁ କହିଦେଲୁ ଆଜି? କ'ଣ ଅଙ୍କଲ ଆଣିଦେବେ? କ'ଣ କି ଲଲିପପ୍? ଅଙ୍କଲ ଚିକେନ ଲଲିପପ୍। କ'ଣ ଖାଇବ କୁନୁ? Lollipop, chicken lollipop. କୁନୁ, କୁନୁ କ'ଣ ଖାଉଛି? ଯାଉଛି, ପଳେଇ ଯାଉଛି। Quick, Sona, quick.
And on we'll go, through the wastelands, through the highways, and on we'll go.
ଯିବୁ, ଅଙ୍କଲ ମନା କରୁଛନ୍ତି ନା, ଜଲ୍ଦି ଆସ, ଜଲ୍ଦି। No, no, Kunu, no means no. ଗଲେଣି ହେଲା, ବାବା ଗଲେଣି ରାଗିକି।
Horizon, turn us to thousands.
ତମେ ଦୁଷ୍ଟ ବେବି ହଉଛ। ଯାହା ମାମା କହୁଛି, ପାପା କହୁଛି, ଶୁଣିବାର ଅଛି ନା। ତମେ କୁଆଡ଼େ ଯାଉଛ? ମାମା ନୋ କହୁଛି ନା, ଦୁଷ୍ଟ ବେବି ତମେ।